ହ୍ୟାଲୋ ପିଲାମାନେ, ପୂର୍ବ ଶ୍ରେଣୀରେ ତୁମେ ପଢ଼ିଛ ବିଭାଜ୍ୟତା ସୂତ୍ର ଗୁଡ଼ିକ, ତୁମେ ଘୋଷିଥିବ ନିଶ୍ଚିତ। 2C ଆରମ୍ଭ କରିବା ପୂର୍ବରୁ, ଅନୁଶୀଳନୀ 2C ଆରମ୍ଭ କରିବା ପୂର୍ବରୁ ବିଭାଜ୍ୟତା ନିୟମ ଗୁଡ଼ିକ ବା ସୂତ୍ର ଗୁଡ଼ିକ ଟିକେ ମନେ ପକେଇଦେବା, ଯାହାଦ୍ୱାରା ତୁମ 2Cଟି ଗଣିତ ଗୁଡ଼ିକ କରିବା ପାଇଁ ଅତି ସହଜ ହେବ। ମନେ ପକେଇଦେବା, ପୂର୍ବ ଶ୍ରେଣୀରେ ଯୋଉ ପଢିଥିଲ କ'ଣ ବିଭାଜ୍ୟତା ସୂତ୍ର ପଢିନଥିଲ କି? ଆଚ୍ଛା, ଲକ୍ଷ୍ୟ କର, 2 ଦ୍ୱାରା ବିଭାଜ୍ୟ ସୂତ୍ର ମନେ ରଖିଥିବ। 2 ଦ୍ୱାରା ବିଭାଜ୍ୟ ସୂତ୍ରଟି କ'ଣ ଥିଲା? କୌଣସି ସଂଖ୍ୟାର ଏକକ ସ୍ଥାନୀୟ ଅଙ୍କ ଯଦି 0, 2, 4, 6 କିମ୍ବା 8 ହୋଇଥାଏ, ତେବେ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ। ଆକୁ ନିଶ୍ଚିତ ତୁମେ ପଢିଥିବ, ମନେ ରଖିଥିବ। ଆଉ ଥରେ ଖାଲି ରିଭାଇଜ କରିଦେବା, ଯାହାଦ୍ୱାରା ଅନୁଶୀଳନୀ 2Cଟି ତୁମେ ସହଜରେ କରିପାରିବ। 3 ଦ୍ୱାରା ବିଭାଜ୍ୟ ସୂତ୍ରଟି ଦେଖ। ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ। ମନେ ରହିଲା କି? ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ। ଆଚ୍ଛା, ଗୋଟିଏ ଉଦାହରଣ ଦଉଛି, 45। ଏଠି ଅଙ୍କ କିଏ କିଏ ହେଲେ? ସଂଖ୍ୟା ହେଲା 45, ଅଙ୍କ କିଏ? 4 ଆଉ 5। ତାହେଲେ 5 4 9। ଅଙ୍କମାନଙ୍କର ସମଷ୍ଟି କେତେ ହେଲା? 4 plus 5 is equal to 9। ତା 9ଟା 3 ଦ୍ୱାରା ବିଭାଜ୍ୟ ନୁହେଁ କି? 3 3 9। ତେଣୁକରି ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ। 45 ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ। ମନେ ରହିଲା? ତାପରେ 5 ଦ୍ୱାରା ବିଭାଜ୍ୟ ସୂତ୍ର ଦେଖ। ଯେଉଁ ସଂଖ୍ୟାର ଏକକ ଘରର ଅଙ୍କ 0 କିମ୍ବା 5 ହୋଇଥିବ, ସେହି ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ। ମନେ ରହିଲା? ତାହେଲେ ସୂତ୍ର କ'ଣ ହେଲା? ଯେଉଁ ସଂଖ୍ୟାର ଏକକ ଘରର ଅଙ୍କ 0 କିମ୍ବା 5 ହୋଇଥିବ, ସେହି ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ। ଏକକ ଘରେ କିଏ ଥିବ? 0 ଥିବ କିମ୍ବା 5 ଥିବ, ତାହେଲେ ସେଇ ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ। ମନେ ରହିଲା? ତାପରେ 6 ଦ୍ୱାରା ବିଭାଜ୍ୟ ସୂତ୍ରଟି ଦେଖ। ଯେଉଁ ସଂଖ୍ୟାଟି ଉଭୟ 3 ଓ 2 ଓ 3 ଦ୍ୱାରା ବିଭାଜ୍ୟ, ସେଇ ସଂଖ୍ୟାଟି 6 ଦ୍ୱାରା ବିଭାଜ୍ୟ। ମନେ ରହିଲା କି? ସୂତ୍ରଟି ତୁମେ ଆଗରୁ ଘୋଷିଥିବ ନିଶ୍ଚିତ, ଖାଲି ଟିକେ ରିଭାଇଜ କରିଦେବା। ତାପରେ କ'ଣ କରିବା? ଅନୁଶୀଳନୀକି ଯିବା। ତାହେଲେ ଗଲା 2, 3, 5, 6, ଏଇ ସୂତ୍ର ଗୁଡ଼ିକ ଗଲା। ତାପରେ ଦେଖ, 9 ଦ୍ୱାରା ବିଭାଜ୍ୟ ସୂତ୍ର କ'ଣ ହେଲା? ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 9 ଦ୍ୱାରା ବିଭାଜ୍ୟ, ସେଇ ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ। 3 ଦ୍ୱାରା ଯାହା, 9 ଦ୍ୱାରା ସେଇଆ, ପ୍ରାୟ ସେମିତି ବା ସେମ୍ ସୂତ୍ର। ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 9 ଦ୍ୱାରା ବିଭାଜ୍ୟ, ସେଇ ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ। ଗୋଟେ ଏକ୍ଜାମ୍ପଲ ଦେଇଛି, 108। 108ର ଅଙ୍କମାନଙ୍କର ସମଷ୍ଟି କରିଦିଅ। 1 ମିଶାଣ 0 ମିଶାଣ 8 ସମାନ କେତେ ହେଲା? 9। ତେଣୁକରି ଏଇଟା 9 ଦ୍ୱାରା ବିଭାଜ୍ୟ ନୁହେଁ କିରେ? 9 କେ 9। ଠିକ ସେପରି ତୁମେ ଦେଖିବ, ଯେତେ ବଡ଼ ଅଙ୍କ ହଉନା କାହିଁକି ବା ସଂଖ୍ୟା ହେଉନା କାହିଁକି, ତାଙ୍କର ତାର ସମଷ୍ଟିକି ବା ତାକୁ ସବୁ ମିଶେଇ ଦେବ ସେ ଅଙ୍କ ଗୁଡ଼ିକୁ, ଯଦି 9 ଦ୍ୱାରା ବିଭାଜ୍ୟ ହେଉଥିବ, ତାହେଲେ ଏଟା 9 ଦ୍ୱାରା ବିଭାଜ୍ୟ। ତାପରେ 10 ଦ୍ୱାରା ବିଭାଜ୍ୟ ସୂତ୍ରଟି ଦେଖ। ଯେଉଁ ସଂଖ୍ୟାର ଏକକ ସ୍ଥାନୀୟ ଅଙ୍କ 0 ଥିବ, ସେହି ସଂଖ୍ୟାଟି 10 ଦ୍ୱାରା ବିଭାଜ୍ୟ। ଯେଉଁ ସଂଖ୍ୟାର ଶେଷରେ ବା ଏକ ଘରେ 0 ଥିବ, ସେହି ସଂଖ୍ୟାଟି 10 ଦ୍ୱାରା ବିଭାଜ୍ୟ। ତାପରେ ଦେଖ, 11 ଦ୍ୱାରା ବିଭାଜ୍ୟ ସୂତ୍ରଟି କ'ଣ? ଯେଉଁ ସଂଖ୍ୟାର ଯୁଗ୍ମ ସ୍ଥାନୀୟ ଅଙ୍କମାନଙ୍କର ସମଷ୍ଟି ଏବଂ ଅଯୁଗ୍ମ ସ୍ଥାନୀୟ ଅଙ୍କମାନଙ୍କର ସମଷ୍ଟିର ଅନ୍ତରଫଳ 0 11 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ। କ'ଣ ହବ? ଯେଉଁ ସଂଖ୍ୟାର ଯୁଗ୍ମ ସ୍ଥାନୀୟ ଅଙ୍କମାନଙ୍କର ସମଷ୍ଟି ଏବଂ ଅଯୁଗ୍ମ ସ୍ଥାନୀୟ ଅଙ୍କମାନଙ୍କର ସମଷ୍ଟିର ଅନ୍ତରଫଳ ବା ଫେଡ଼ାଣ ଫଳ ଯଦି 0 ହେଲା, ତାହେଲେ 11 ଦ୍ୱାରା ବିଭାଜ୍ୟ। ଯଦି 11 ଦ୍ୱାରା ବିଭାଜ୍ୟ, ସେଇ ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ। ଅନ୍ତରଫଳଟା 0 ହେଉଥିବ ନଚେତ 11 ଦ୍ୱାରା ବିଭାଜ୍ୟ ହେଉଥିବ, ତାହେଲେ ସେଟା ହେଉଛି 11 ଦ୍ୱାରା ବିଭାଜ୍ୟ। ଗୋଟେ ଉଦାହରଣ ଦେଇଛି, ତାକୁ ଦେଖ।
14,641। 14,641ରେ କ'ଣ ଦେଖୁଛ? ଅଯୁଗ୍ମ ସଂଖ୍ୟା ବା ଯୁଗ୍ମ ସଂଖ୍ୟା ଘର କୋଉଟା କୋଉଟା ଦେଖ। ବାମ ପଟରୁ ଦେଖିଲେ ଅଯୁଗ୍ମ ସଂଖ୍ୟା ଘର କିଏ, ଯୁଗ୍ମ ସଂଖ୍ୟା ଘର କିଏ ଦେଖ। 4 ଆଉ ଗୋଟିଏ 4 ଅଛି। 4 4କୁ ମିଶାଇ ଦେଲେ କେତେ ହେଲା? ଏଇଠି ହେଲା ଯୁଗ୍ମ ସ୍ଥାନୀୟ ଅଙ୍କ। ଆଉ ଅଯୁଗ୍ମ ସ୍ଥାନୀୟ ହେଲା 1 6 1। ଅଯୁଗ୍ମ ସ୍ଥାନୀୟ ଅଙ୍କ ନୁହେଁ କି ଇଏ? 1 6 1। ଲକ୍ଷ୍ୟ କର, 1 ମିଶାଣ 6 ମିଶାଣ 1 ସମାନ କେତେ ହେଲା? 8। ଅଯୁଗ୍ମ ସ୍ଥାନୀୟ ଅଙ୍କ ମାନ ଇଏ ହେଲା। ଯୁଗ୍ମ ସ୍ଥାନରେ 8 ହେଲା, ଅଯୁଗ୍ମ ସ୍ଥାନୀୟ ଅଙ୍କ ମାନଙ୍କର ସମଷ୍ଟି ହେଲା 8। ତାହେଲେ 8 ଫେଡ଼ାଣ 8 is equal to କେତେ? 0 ହେଲା। ତାହେଲେ ଏଇ ସଂଖ୍ୟାଟି କ'ଣ? 11 ଦ୍ୱାରା ବିଭାଜ୍ୟ ହେବ। ଠିକ ସେହିପରି ଯଦି ଅନ୍ତର୍ଫଳ 11 ଦ୍ୱାରା ବିଭାଜ୍ୟ ହେଉଥିବ ବା ଅନ୍ତର୍ଫଳ ଥିବ 11 ଥିବ କି 22 ଥିବ, 33 ଥିବ, 44 ଥିବ, 55 ଥିବ, ତାହେଲେ ସେଗୁଡ଼ିକ କ'ଣ ହବ? 11 ଦ୍ୱାରା ବିଭାଜ୍ୟ ହେବ। ମନେ ରହିଲା? ତାହେଲେ 2 ପଏଣ୍ଟ ବା 2 ସି ର ଅନୁଶୀଳନୀ 2 ସିଟା ଆମେ ଆଲୋଚନା କରିବା। 1 ନମ୍ବରଟି କ'ଣ ଅଛି ଦେଖ। ନିମ୍ନ ସଂରଚନା ଗୁଡ଼ିକୁ ଦେଖି ପରବର୍ତ୍ତୀ ଦୁଇଟି ଧାଡ଼ି ଲେଖ। ନିମ୍ନ ସଂରଚନା ଦିଆହେଇଛି କ'ଣ? 1 ଗୁଣନ 9 ମିଶାଣ 1 ସମାନ 10, 12 ଗୁଣନ 9 ମିଶାଣ 2 ସମାନ 110, 123 ଗୁଣନ 9 ମିଶାଣ 3 ସମାନ 1110। ତାପରେ ସେହିପରି ଦେଖ, 1 2 3 ଦେଇଥିଲା, ଏଠି 1 2 3 4 କରିଦେବ, ଗୁଣନ 9 ମିଶାଣ 3 ଥିଲା, ଏଠି 4 କରିଦେବ, ଗୋଟିଏ ବଢ଼େଇ ଦେବ। ତାପରେ ଏପଟେ ଯେତୋଟି, ଏପଟେ 4 ଲେଖିଲେ ମାନେ ଚାରୋଟି 1 ଲେଖିଦେଇକି ଡାହାଣ ପଟରେ ଶୂନଟି ଦେଇଦେବ। ଅତି ସହଜ ତୁମକୁ ଲାଗିବ ଆଉ କ'ଣ। ତାପରେ ଦେଖ, 1 2 3 4 5, ଏଠି 4 ଥିଲା, ଏଠି 5 ନେଲେ, ଗୋଟିଏ ବଢ଼େଇଲେ, ଗୁଣନ 9 ସେମିତି କଲେ ଏବଂ ଉପରେ 4 ଥିଲା, ତଳେ 5 ଲେଖିଦେଲେ, ମିଶାଣ 5 is equal କେତେ ହବ? ପାଞ୍ଚଟା 1 ଆଉ ଗୋଟେ ଶୂନ ହବ। ମନେ ରହିଲା? ଠିକ ସେହିପରି ବି ନମ୍ବରଟାକୁ ଦେଖ। 1 ଗୁଣନ 8 ମିଶାଣ 1 ସମାନ କେତେ ହେଲା? 9। ତାପରେ 1 ଥିଲା, ଏଠି 1 2 ନିଆଗଲା, ଗୁଣନ 8 ମିଶାଣ 2 ସମାନ 9 8। ତାପରେ 1 2 3 ଗୁଣନ 8 ମିଶାଣ 3 ସମାନ କେତେ? 9 8 7। ଡାହାଣ ପଟେ ଗୋଟେ ଗୋଟେ କମି କମି ଆସୁଛି, ଏଠି ବଢି ବଢି ଯାଉଛି, ଏଠି କମି କମି ଆସୁଛି। ଲକ୍ଷ୍ୟ କର। ତାହେଲେ 1 2 3 4, ଏଠି 3 ଥିଲା, ଏଠି 4 ହେଲା, into 8 plus 4 is equal to କେତେ ହେଲା? 9 8 7 6। 7 ଥିଲା, 6 ହେଇଗଲା। ତାପରେ ଆଉ ଗୋଟେ ଲକ୍ଷ୍ୟ କର, 1 2 3 4 5, ଏଠି 4 ଥିଲା, ଏଠି 5 ହେଲା, into 8 plus 5 is equal to 9 8 7 6 5। ଏମିତି ତୁମେ ଅନେକ ସଂଖ୍ୟା ତିଆରି କରିପାରିବ। ମନେ ରହିଲା କି? ସହଜିଆ ଲାଗୁଛି ନା ନାହିଁ? ନିଶ୍ଚିତ ସହଜିଆ ଲାଗୁଥିବ। ତାପରେ ଦେଖ, ଏ ବି ଗଲା। ସି ନମ୍ବରଟି ଦେଖ। ସି ନମ୍ବରଟି କ'ଣ ଅଛି? 6 ଗୁଣନ 11 ସମାନ କେତେ? 66। ତାପରେ 89 into 101 is equal to 89 89। କେମିତି ହେଉଛି ତାକୁ ଟିକେ ଲକ୍ଷ୍ୟ କର। ଲକ୍ଷ୍ୟ କଲେ ତୁମେ ଜାଣିପାରିବ। ଏଠି ଗୋଟିଏ ସଂଖ୍ୟା ଥିଲା ବା ଗୋଟିଏ ଅଙ୍କ ଥିଲା, 11 ଗୁଣା ହେଲା କେତେ ହେଲା? 66 ହେଲା। ଏଠି ତାପରେ ଦି ଗୋଟି ସଂଖ୍ୟା ଦିଆହେଲା, ଦି ଗୋଟି ଅଙ୍କ, 89 ବା 89 ଗୁଣନ 101। ଏଠି ମଝିରେ ଗୋଟିଏ ଶୂନ ବସିଲା, କିନ୍ତୁ ଡବଲ ହେଲା ଏପଟରେ। ଦେଖ, ଏଠି 6 6 ଆସୁଥିଲା, ଏଠି 89 89 ଆସିଲା। ଠିକ ଏଇପରି ଲକ୍ଷ୍ୟ କରିବ, ତାହେଲେ ତୁମେ କରିପାରିବ। ତାପରେ ଦେଖ ସଂଖ୍ୟାଟି 706 ଇଣ୍ଟୁ 1, ଏଠି 0 ଥିଲା, ଏଠି ଡବଲ 0 ହେଇଗଲା, 1 ହେଇଗଲା। ତାହେଲେ ଦେଖ କେମିତି ହେଲା, 706 706 706, ତିନି ତିନି ଟିକିଆ ହଉନି କିରେ? ଏଠି ତିନି ଟିକିଆ ନିଆହେଲା ମାନେ ଏଠି ତିନିଟା, ଏଠି ତିନିଟା। ଦେଖ, ସମାନ ପୁରା ଆସୁଛି, 706 706 706, 1001ରେ ଗୁଣିଦେଲେ ସମାନ ପଳେଇ ଆସିବ। ଏଠି ଯେମିତି 6 6 ଥିଲା, ଏଠି 8 9 ଥିଲା, ଏଠି 8 9 8 9 ହେଲା, ଏଠି 706, ଏଠି ହେଲା କଣ? 706 706। ଠିକ ସେହିପରି ତାପରେ ଲକ୍ଷ୍ୟ କର, 2456, ଏଠି ତିନି ଟିକା ଥିଲା, ଏଠି ଚାରି ଟିକା ନିଆହେଲା। 2456 ଇଣ୍ଟୁ କେତେଟା? ଏଠି ଦିଟା ଶୂନ ନିଆଥିଲା, ଏଠି ତିନିଟା ଶୂନ, ଏକ କରିଦବ, ଏକରେ ତିନିଟା ଶୂନ ଆଉ ଏକ, Is equal କେତେ ହେବ ଦେଖ, ଏଇଟାକୁ ଡବଲ ଡବଲ କରିଦେବ, 2456 2456, ସରିଗଲା। ତାପରେ ଆଉ ଗୋଟେ ଦେଖ, ଏଇଟା ଚାରି ଟିକିଆ ଗଲା, ପାଞ୍ଚ ଟିକିଆ ଦେଖ, 1 2 3 4 5 ଇଣ୍ଟୁ କେତୋଟି ଶୂନ ଦେବ? ଏଠି ତିନିଟା ଶୂନ ଦେଇଥିଲ, ଏଠି ଚାରୋଟି ଶୂନ ଦେଇଦେବ। ଏକରେ ଚାରିଟା ଶୂନ, ଏକ ସମାନ କେତେ ହେଲା ଲକ୍ଷ୍ୟ କର। ଏଇଟାକୁ ଡବଲ କରିଦେବ, 1 2 3 4 5 1 2 3 4 5। ସହଜିଆ ଲାଗୁଛି ନା ନାହିଁ? ଡବଲ ସବୁ ହବ ଏପଟରେ, ଡାହାଣ ପଟରେ। ଏପଟରେ ବଢି ବଢି ଆସିବ। ଏକ ଅଙ୍କ ଥିଲା, ଦୁଇ ଅଙ୍କ ହେଲା, ତିନି ଅଙ୍କ ହେଲା, ଏଠି ଚାରି ଅଙ୍କ ହେଲା, ଏଠି ପାଞ୍ଚ ଅଙ୍କ ହେଲା। ମନେ ରହିଲା କି? ତୁମେ ସହଜିଆ, ତୁମେ କରିପାରିଦବ, କରିପାରିବ ନିଶ୍ଚିତ। ତାପରେ ଡି ନମ୍ବରଟି ଦେଖ, 1 plus 2 is equal to କେତେ? 3। ଟିକେ ଖାଲି ବୁଦ୍ଧି ଖର୍ଚ୍ଚ କଲେ ହେଇଯିବ, ବହୁତ ସହଜିଆ। ଟିକେ ଖାଲି ମୁଣ୍ଡ ପୁରେଇବ, ଅନ୍ୟମନସ୍କ ହେଲେ କରିପାରିବନି, ଭୁଲ ଭାଲ କରିଦବ। ଆଉ କ'ଣ, ଅନ୍ୟମନସ୍କ ହେଲେ ଚାରି କି ପାଞ୍ଚ ଲେଖିଦବ, ପାଞ୍ଚକୁ ଛଅ ଲେଖିଦବ, ସେସବୁ ଭୁଲ ହେଇଯିବ। ତେଣୁ ଆଗେ ବହିଟିକୁ ଦେଖିବ, ଦେଖିକି ମାଇଣ୍ଡ ଫୁଲି ଟିକେ ଗଣିତଟା କରିବ। ଅନ୍ୟମନସ୍କ ହବନି। ଅନ୍ୟମନସ୍କ ହେଲା ମାନେ ଗଣିତ ଭୁଲ ହେଇଯିବ। ଗୋଟିଏ ପ୍ଲସ୍ ଭୁଲ ହେଲେ ସବୁ ଭୁଲ ହେଇଯିବ, ଗୋଟିଏ ମାଇନସ୍ ଭୁଲ ହେଲେ ସବୁ ଭୁଲ ହେଇଯିବ। ତେଣୁ ମନ ଦେଇକି ପଢିବ, ଲକ୍ଷ୍ୟ କରିବ କିପରି। ତାପରେ ଦେଖ, 1 plus 2 is equal to 3। ତାପରେ ଦେଖ, 3 ପରେ କିଏ ଆସୁଛି? 4 plus 5 plus 6 is equal to, ତାପରେ କିଏ? 6 ପରେ କିଏ? 7 ପ୍ଲସ୍ 8। ତାପରେ ଆଉ ଗୋଟେ ଦେଖ, 8 ପରେ କିଏ ଆସିଲା? 9 plus 10 plus 11 plus 12। ତାପରେ କ'ଣ ଆସିବ? 13 plus 14 plus 15। ଏପଟରେ ଦି ଟିକା ନିଆହେଲା, ଏପଟରେ ଗୋଟିଏ, ଏପଟରେ ତିନି ଟିକା ନିଆହେଲା, ଏପଟରେ ଦୁଇଟି, ଏପଟରେ ଚାରି ଟିକା ନିଆହେଲା, ଏପଟରେ ତିନିଗୋଟି ସଂଖ୍ୟା। ଲକ୍ଷ୍ୟ କରୁଛ? ଏଇଟାକୁ ମେନ୍ ଲକ୍ଷ୍ୟ କରିବ ଏଇଟା, ଯାହାଦ୍ୱାରା ତୁମେ ତା ପର ଯୋଉ ପାହାଚ ଗୁଡ଼ିକ ତୁମେ କରିପାରିବ। ଲକ୍ଷ୍ୟ କର କିପରି ଅଛି। ଏଠି 15 ସରିଥିଲା, ତାପରେ ଆରମ୍ଭ କରିବ କୋଉଠୁ? 16 plus 17 plus 18 plus 19 plus 20। 20 ପର୍ଯ୍ୟନ୍ତ କାହିଁକି ଯିବ? କାରଣ ଏଠି ଚାରି ଗୋଟି ସଂଖ୍ୟାର ଯୋଗଫଳ ହେଇଛି। ଏଠି କେତୋଟି କରିବ? ପାଞ୍ଚଟି କରିବ। 1, 2, 3, 4, 5। ତାହେଲେ 20 ପର୍ଯ୍ୟନ୍ତ ତୁମେ ଯିବ। ତାପରେ ଏପଟେ କେତେ ପର୍ଯ୍ୟନ୍ତ ଯିବ? ଏପଟେ ତିନି ଘର ଆସିଲା, ଏପଟେ ଚାରି ଘର ଯିବ। 21 ପ୍ଲସ୍ 22 ପ୍ଲସ୍ 23 ପ୍ଲସ୍ 24 ହେଲେ ତୁମର ଉଭୟ ପଟର ଯୋଗଫଳ ସମାନ ହବ। ବୁଝିହେଲା କି? ତାପରେ ଦେଖ, 24 ଥିଲା, 25 26, 25 plus 26 plus 27 plus 28 plus 29 plus 30। 30 ପର୍ଯ୍ୟନ୍ତ କାହିଁ ଯିବ? 1, 2, 3, 4, ପାଞ୍ଚଟି ଅଙ୍କ ଥିଲା, ଏଠି ଛଅଟି ଅଙ୍କ ଯିବ। 1, 2, 3, 4, 5, 6, ଛଅଟି ଅଙ୍କ କଲ ନା ନାହିଁ? ତାପରେ ଏପଟରେ କେତେଟା କରିବ? ଏପଟରେ 1, 2, 3, 4 ଥିଲା, ପାଞ୍ଚଟା ନେଇଯିବ। 31, 32, 33, 34, 35, କ୍ରମାନ୍ୱୟରେ ସଂଖ୍ୟା ଗୁଡ଼ିକ ଅଛି, ତାକୁ ସଜେଇ ଦବ। ଖାଲି ସଜେଇ ଦେଲେ ଏପଟରେ ଯୋଗଫଳ ଯାହା ହବ, ଏପଟରେ ଯୋଗଫଳ ସେଇଆ ହବ। ମନେ ହେଲା? ତାହେଲେ ସହଜ ଗୁଡ଼ିକ ଟିକିଏ ମନ ଦବ, ମନ ଦେଇକି ଗଣିତ ଗୁଡ଼ିକ କରିବ। ମୁଁ ଜାଣିଛି ତୁମେମାନେ ଭଲ ପିଲା, ତୁମେ ଭିଡ଼ିଓ ଦେଖୁଛ ସବୁ, ନିଜେ ନିଜେ ଆକୁ ସବୁ କରିବ। ଆହୁରି ଯଦି ତିନି ଚାରି ପାହାଚ ଦେଇଥିବ, ତାହେଲେ ତୁମେ ସବୁ କରିପକେଇବ। ମନେ ହେଲା କି? ତାପରେ ଦେଖ, ଇ ଆଉ ଏଫ, ଇ ଆଉ ଏଫ କଣ ଅଛି ଦେଖ। 1, ତାପରେ 1 2 1, ତାପରେ 1 3 3 1, ତାପରେ 1 4 6 4 1। ତାପରେ ତୁମେ କରିବ, କିପରି କରିବ ଦେଖ। ପ୍ରଥମଟାକୁ ଲକ୍ଷ୍ୟ କର, 1, ତାପରେ 1 2 1। ତାପରେ ଲକ୍ଷ୍ୟ, 2 1କୁ 1 ଲେଖିଦବ ଲେଫ୍ଟ ସାଇଡରେ, ରାଇଟ୍ ସାଇଡରେ 1 1 ରହିବ। ମଝିଟାକୁ ତୁମେ ଟିକେ ଲକ୍ଷ୍ୟ କର, କିପରି ଚେଞ୍ଜ ହଉଛି ଦେଖ, ବା କିପରି ସଜା ହେଇଛି। 2 1 3, 2 1 3, ଲାଷ୍ଟକୁ 1 ବସେଇଦେଲ। ତାପରେ ଦେଖ, 1 4 6 4 1 ଦିଆ ହେଇଥିଲା, କେମିତି କରିବ ଦେଖ, କେମିତି କରାହେଇଛି। ତାହେଲେ 1 1 ଲେଖିଦେଲ, 3 1 4, 3 3 6, 3 1 4, 1 1 ବସେଇଦେଲ। ମନେ ରହିଲା କି? ତାପରେ ଟିକେ ଲକ୍ଷ୍ୟ କର, ନିଜେ ତିଆରି କରିବ। 1କୁ 1 ବସେଇଦେଲ, 4 1 5, 6 4 10, 6 4 10, 4 1 5, 1କୁ 1 ବସେଇଦେଲ। ମନେ ରହିଲା? ତାପରେ ଲକ୍ଷ୍ୟ କର, 1କୁ 1 ବସେଇଦେଲ, 5 1 6, 10 5 15, 10 10 20, 10 5 15, 5 1 6, 1କୁ 1 ବସେଇଦେଲ। ସେମିତି ତୁମେ ଅନେକ କରିପାରିବ। ତେଣୁ ଆମକୁ ପ୍ରଶ୍ନ ଯେତିକି ଦିଆହେଇଛି ଆମେ ସେତିକି କରିବା। ଦୁଇଟି ଧାଡ଼ି ଲେଖିବା ପାଇଁ କୁହାହେଇଛି, ମାନେ ଆମେ ଦୁଇଟି ଧାଡ଼ି ଲେଖିବା, ଆଉ ଅଧିକା କାହିଁ ସମୟ ନଷ୍ଟ କରିବା? ସମୟ ନଷ୍ଟ କରିବନି, ସମୟ ବଡ଼ ବଳବାନ। ସମୟକୁ ବର୍ତ୍ତମାନ ନଷ୍ଟ କଲେ କ'ଣ କରିବ? ଭବିଷ୍ୟତରେ ସମୟକୁ ଖୋଜିଲେ ଇଏ ସମୟ ଆଉ ଆସିବ ନାହିଁ। ସମୟ ନଈଧାର ପରି ଯେମିତି ପ୍ରବାହମାନ ଗତିରେ ପ୍ରବାହିତ ହେଉଛି ନଦୀ, ସେ ଆଉ ପାଣି ଫେରୁଛି କି? ଆଉ ବର୍ଷା ଆକାରରେ ଆସୁଛି ବାଷ୍ପୀଭବନ ହେଇକି। ଠିକ ସେହିପରି ସମୟକୁ ନଷ୍ଟ କରିବନି, ଯାହାଦ୍ୱାରା ତୁମେମାନେ ପରୀକ୍ଷାରେ ଭଲ କରିବ। ମନ ଦେଇକି ପଢ଼ିବ, ଭିଡ଼ିଓ ଗୁଡ଼ିକୁ ଦେଖିବ। ମୋବାଇଲ ଧରିକି ବାପା ମାଆଙ୍କୁ କହିଦେବ ଯେ ଆମେ ପାଠ ପଢ଼ୁଛୁ କହିକି ଖେଳିବ ଫ୍ରି ଫାୟାର, ଆଉ କ'ଣ ନା। ପାଠ ପଢ଼ିବାକୁ ମନ ଦେବ। ବିଭିନ୍ନ ପ୍ରକାର ୟୁଟ୍ୟୁବରେ ପାଠ ପଢ଼ା ହେଉଛି। ଯାହା ଯେଉଁ ପିଲାଙ୍କୁ ଯେଉଁ ସାର୍ଙ୍କ ପାଠ ଭଲ ଲାଗୁଛି, ତାକୁ ଦେଖିବ, ପଢ଼ିବ, ମନ ଦେଇ ତାକୁ ନୋଟ୍ କରିବ। ହେଲା, ମୋବାଇଲରେ ବେଶୀ ସମୟ ଦେବ ନାହିଁ। ତାପରେ ଦେଖ, ଏଫ୍ରେ କ'ଣ ଅଛି? 2 square minus 1 square is equal to 3, 3 square minus 2 square is equal to 3 plus 2 is equal to 5, 4 square minus 3 square is equal to 4 plus 3 is equal to 7, 5 square minus 4 square is equal to 5 plus 4 is equal to 9, 6 square minus 5 square is equal to 6 plus 5 is equal to 11. ତାପରେ ପଏଣ୍ଟ ତୁମେ କରିବ କିପରି ଦେଖ। ଏଠି 6 ହେଇଥିଲା, 7 square minus 6 square is equal to 7 plus 6 is equal to 13. ଲକ୍ଷ୍ୟ କରୁଛ ଟି? ତାପରେ 7 ହେଇଥିଲା, 8 square minus 7 square is equal to 8 plus 7 is equal to 15. ଲକ୍ଷ୍ୟ କଲ କିପରି ହେଲା? ଏଟା ଅତି ସହଜିଆ, ତୁମେ କରିପାରିବ ସବୁ। ମନେ ରହିଲା କି? ତାହେଲେ ଭିଡ଼ିଓଟିକୁ ଦେଖିବ, ସାଙ୍ଗମାନଙ୍କ ସହିତ ସେୟାର କରିବ, ଲାଇକ୍ କରିବ, କମେଣ୍ଟ କରିବ, ସବସ୍କ୍ରାଇବ କରିବାକୁ ଭୁଲିବନି। ତାପରେ ବେଲ୍ ଆଇକନ୍ଟିକୁ ଟିକେ ପୁସ୍ କରିଦେବ, ଯାହାଦ୍ୱାରା ସମସ୍ତ ନୋଟିଫିକେସନ୍ ତୁମ ପାଖରେ ପ୍ରଥମେ ପହଞ୍ଚିବ। ରହୁଛି, ଜୟ ଜଗନ୍ନାଥ।